ଦାମୀ ମୋବାଇଲ ସହ ଦୁଇ ଜଣ ଚୋରଙ୍କୁ ଧରିଛି ଦେବଗଡ଼ ପୋଲିସ। ଦେବଗଡ଼ର ନୀଳାବେନ୍ନି ସାହିର ଚେକିଂ ଚାଲିଥିବା ବେଳେ ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଧରିଛି। ଏହି ଅଭିଯୁକ୍ତ ଗଞ୍ଜାମ ଆସ୍କା ଥାନା ନାରାୟଣପୁର ଅଞ୍ଚଳର ବୁଡୁ ଆଉଲ ଏବଂ ପାଉଲ 63ଟି ମୋବାଇଲ ନେଇ ଚୋରି ବାଇକ୍ରେ ଯାଉଥିବା ବେଳେ ଏମାନଙ୍କୁ ପୋଲିସ ସେମାନଙ୍କୁ ଅଟକାଇଥିଲା ଏବଂ ପରେ ସେମାନଙ୍କଠାରୁ ଏହି ମୋବାଇଲ ଉଦ୍ଧାର ହୋଇଛି। ପୂର୍ବରୁ ଚୋରି ମାମଲାରେ ଦୁଇ ଅଭିଯୁକ୍ତ ରାୟଗଡ଼ା ଥାନାରେ 4 ବର୍ଷ ଧରି ଜେଲରେ ରହିଥିଲେ ଏବଂ ସେଠାରୁ ବାହାରିବା ପରେ ପୁଣି ଥରେ ମୋବାଇଲ ଚୋରି କରୁଥିବା ପୋଲିସ କହିଛି।
ଗାଡ଼ି ଚେକିଂ ସମୟରେ ଦୁଇ ଜଣ ବାଇକ୍ ରାଇଡରଙ୍କୁ ଆମେ ଧରିଲୁ। ଧରିଲା ପରେ ସେମାନଙ୍କୁ ଅନ୍ ସସ୍ପିସନ ଯେତେବେଳେ ଚେକ୍ କରାଗଲା, ତାଙ୍କ ପାଖରୁ ଗୋଟେ ବାଇକ୍ ଆଉ some 63 numbers of different maker ଆପଣଙ୍କର ମୋବାଇଲ ସେଟ୍ ଜବତ କରାଗଲା ଏବଂ ସେମାନଙ୍କୁ ଡିଟେଲ୍ଡ ଇଣ୍ଟରୋଗେସନ କଲା ପରେ ଜଣାପଡ଼ିଲା ଯେ ସେମାନେ ଆସ୍କା ଏରିଆର ଲୋକ, ଏର୍ଗୋଲା କମ୍ୟୁନିଟିର। ସେମାନେ କ'ଣ କରନ୍ତି ନା ବାଇକ୍ ଚୋରି କରନ୍ତି ଏବଂ ବାଇକ୍ରେ ଡିଫରେଣ୍ଟ ଜାଗାକୁ ମୁଭ୍ କରନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦେବଗଡ଼ ପ୍ରତିନିଧି ସିଦ୍ଧାର୍ଥ ଗୁରୁ। ସିଦ୍ଧାର୍ଥ, ଦୁଇ ଲୁଟେରା ଏବଂ ସେମାନଙ୍କର ମୋବାଇଲ ସ୍ମାର୍ଟଫୋନ ଚୋରି କରିଛନ୍ତି। 63ଟି ସ୍ମାର୍ଟଫୋନ ସେମାନେ ଚୋରି କରିଛନ୍ତି। କଣ ବର୍ତ୍ତମାନ ପୋଲିସ ତଦନ୍ତ ବର୍ତ୍ତମାନ କରୁଛି ଏ ଦିଗରେ? କିଭଳି ଭାବରେ ସେମାନେ ଚୋରି କରୁଥିଲେ? ଯଦିଓ ପୂର୍ବରୁ ମଧ୍ୟ ଏ ମାମଲାରେ ସେମାନେ ଅଭିଯୁକ୍ତ ଅଛନ୍ତି, ଜେଲରୁ ମଧ୍ୟ ଆସିଛନ୍ତି।
ଦେଖନ୍ତୁ ସୁଦିଗ୍ଧା, ଦେବଗଡ଼ ଥାନା ପୋଲିସ ଯାଞ୍ଚ କରିବା ସମୟରେ, ପେଟ୍ରୋଲିଂ ସମୟରେ ଏକ ବାଇକରେ ଦୁଇ ଜଣ ଯାଉଥିଲେ। ସନ୍ଦିଗ୍ଧ ଅବସ୍ଥାରେ ସେମାନଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିଲା ଏବଂ ତାଙ୍କ ନିକଟରୁ ଏକ ବ୍ୟାଗରୁ ପ୍ରାୟ 63ଟି ବିଭିନ୍ନ ବ୍ରାଣ୍ଡର ଦାମୀ ମୋବାଇଲ ବାହାରିଥିଲା। ପୋଲିସର ଅଧିକ ସନ୍ଦେହ ହେଇଥିଲା। ଥାନାକୁ ଡାକି ସେମାନଙ୍କୁ ପଚରା ଉଚରା କରିବାରୁ ସେମାନେ ଏହାକୁ ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା ଏବଂ ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି କରୁଥିବା ଜଣାପଡୁଥିଲା। ସେହିପରି ସେମାନେ ବ୍ୟବହାର କରୁଥିବା ବାଇକଟି ସୋନପୁର ଜିଲ୍ଲାରୁ ଚୋରି କରି ଆଣୁଥିବା ଜଣାପଡୁଥିଲା। ଫଳରେ ଏନେଇ ପୋଲିସ ମାମଲା ରୁଜୁ କରିଥିଲା ଏବଂ ଆସ୍କା ଥାନା ଅଞ୍ଚଳ ନାରାୟଣପୁର ଗ୍ରାମର ବୁଡୁ ଆଉଲୁ ଓ ପାଲୁ ଆଉଲୁକୁ ଗିରଫ କରିବାର ସଫଳ ହୋଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ଏସପି ପାଇକରାୟ ପ୍ରକାଶ କରିଛନ୍ତି।
ସିଦ୍ଧାର୍ଥ, ଏଇ ଯୋଉ 63ଟି ସ୍ମାର୍ଟଫୋନ ବର୍ତ୍ତମାନ ପୋଲିସ ହାତରେ ଯଦିଓ ଲାଗିଛି, ତେବେ କେତେ ଦିନ ହେଲା ବା କେତେ ମାସ ହେଲା ସେମାନେ ଏଇ କାରବାର କରୁଥିଲେ? କେବଳ ମୋବାଇଲ ଫୋନ ଚୋରି କରୁଥିଲେ ନା ଆଉ କୌଣସି ସାମଗ୍ରୀ ସେମାନେ ଚୋରି କରୁଥିଲେ? ଏବଂ ଏମାନଙ୍କର କ୍ରାଇମ ରେକର୍ଡ କଣ ରହିଛି? ପୂର୍ବରୁ ମଧ୍ୟ ଯାହା ଆପଣ କହୁଥିଲେ କି ଏମାନେ ଏଇ ଲୁଟ୍ ମାମଲାରେ ଗିରଫ ମଧ୍ୟ ହୋଇଥିଲେ, ଜେଲରୁ ଏବେ ଖସିଛନ୍ତି।
ଏଇ 63ଟି ମୋବାଇଲ ଯୋଉ ଜବତ ହେଇଛି, କେବେ ଚୋରି କରୁଥିଲା ନିର୍ଦ୍ଦିଷ୍ଟ ଭାବରେ ତାହା ଜଣାପଡୁନାହିଁ। ସେ ସମ୍ପର୍କରେ ତ ଅଧିକ ତଦନ୍ତ ଜାରି ରହିଛି ପୋଲିସ ଦ୍ୱାରା। ତେବେ ଜଣାପଡିଛି ଯେ ସେମାନେ ଛତିଶଗଡ଼ ରାଜ୍ୟର ରାୟଗଡ଼ ଥାନା ଅଞ୍ଚଳରୁ ଚୋରି ସମୟରେ ଗିରଫ ହୋଇଥିଲେ ଏବଂ ସେ ଜେଲରେ ମଧ୍ୟ 4 ବର୍ଷ ରହିବା ପରେ ଗତ ଜାନୁଆରୀ ମାସରେ ଫେରିଥିଲେ ସେଠାରୁ ଏବଂ ତାଙ୍କର କାମକୁ ପୁଣି ଥରେ ଚଳେଇଥିଲେ।
ସିଦ୍ଧାର୍ଥ, ଏମାନଙ୍କର ଆଉ କିଏ ସହଯୋଗୀ ରହୁଛନ୍ତି କି ନା ଏ ଦୁଇ ଜଣ ହିଁ ଏଇ କାମ କରୁଥିଲେ?
ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଏଇ ଦୁଇ ଜଣ ହିଁ ଏଇ ଚୋରି ମାମଲାରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ତାଙ୍କ ସହିତ କିଛି ବଡ ରାକେଟ ଅଛି ନା କଣ ହେଇଛି, ଏ ନେଇ ପୋଲିସ ଅଧିକ
ପୋଲିସ ଏ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି। 63ଟି ସ୍ମାର୍ଟଫୋନ ସେମାନଙ୍କଠାରୁ ଜବତ ହୋଇଛି। ଚୋରି କରୁଥିଲେ ଏହି ଲୁଟେରାମାନଙ୍କୁ ପୋଲିସ ଧରିଛି। ଧନ୍ୟବାଦ। ଆମର ଦେବଗଡ଼ ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।